ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଗଣିତ 8Dର 8 ନମ୍ବରଟି ଆରମ୍ଭ କରିବା। ପୂର୍ବରୁ 7 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। 8 ନମ୍ବର ପ୍ରଶ୍ନ ଅଛି କ'ଣ ଲକ୍ଷ୍ୟ କର। ଏକ ମଧ୍ୟବିତ୍ତ ପରିବାର 1985 ଏବଂ 1995ରେ ଜୀବନ ଧାରଣ ନିମନ୍ତେ ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁର ଆପେକ୍ଷିକ ଆବଶ୍ୟକତା ପରିମାଣ ଶତକଡ଼ାରେ ପ୍ରକାଶିତ ଓ ସେଗୁଡ଼ିକ ପାଇବା ନିମନ୍ତେ ଏକକ ପ୍ରତି ଦାମ ନିମ୍ନରେ ଥିବା ସାରଣୀରେ ଦିଆଯାଇଛି। 1985କୁ ମୂଳ ବର୍ଷ ରୂପେ ନେଇ 1995ରେ ମଧ୍ୟବିତ୍ତ ପରିବାର ଲାଗି ଜୀବନଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ଯେଉଁ ସାରଣୀଟିରେ ଲକ୍ଷ୍ୟ କର, ସାରଣୀଟିରେ ଯେଉଁ ସବୁ ସାମଗ୍ରୀ ଏବଂ ମସିହା ଦିଆଯାଇଛି 1985 ଆଉ 1995ର ଶତକଡ଼ାରେ ପ୍ରକାଶ କରାଯାଇଛି ଖାଦ୍ୟ, ପୋଷାକ, ଯାତାୟାତ ଖର୍ଚ୍ଚ, ଘର ଭଡ଼ା, ଅନ୍ୟାନ୍ୟ। ତ ଲକ୍ଷ୍ୟ କର, 1985ରେ ଏକକ ପ୍ରତି ଦାମ 240, ପୋଷାକ ହେଲା 30, ଯାତାୟାତ ଖର୍ଚ୍ଚ 60, ଘର ଭଡ଼ା ହେଲା 100, ଅନ୍ୟାନ୍ୟ ହେଲା 40। ସେହିପରି 1995ରେ ଏକକ ପ୍ରତି ଦାମ ଦିଆହେଇଛି 280, 35, ପୋଷାକ, ଖାଦ୍ୟ ହେଲା 280, ପୋଷାକ ହେଲା 35, ଯାତାୟାତ ଖର୍ଚ୍ଚ ହେଲା 80, ଘର ଭଡ଼ା ହେଲା 120, ଅନ୍ୟାନ୍ୟ ହେଲା 85। ପୂର୍ବରୁ ଆମେ ଯେଉଁ ଗଣିତ ଗୁଡ଼ିକ କଲେ, ଜୀବନଧାରଣ ମୂଲ୍ୟ ସୂଚକାଙ୍କ, ସେଇ ସୂତ୍ରକୁ ପକେଇଦବ। ସେଇ ସୂତ୍ରକୁ ମନେ ରଖିବ, ଗଣିତ ଗୁଡ଼ିକ ତୁମେ ଠିକ ଭାବରେ କରିପାରିବ। ସେଇ ସୂତ୍ରଟିକୁ ମନେ ରଖିଲେ ଗଣିତଟିକୁ ବା ଗଣିତ ଗୁଡ଼ିକୁ ଠିକ ଭାବରେ କରିପାରିବ। ସୂତ୍ରକୁ ସବୁବେଳେ ମନେ ରଖିବ ପିଲାମାନେ। ତାହେଲେ ସୂଚନାରେ ଦିଆହେଇଛି ଖାଦ୍ୟ is equal to 50 ଶତକଡ଼ା। 50 ଶତକଡ଼ା ଖାଦ୍ୟ ଦିଆହେଇଛି। 50 ଶତକଡ଼ା ମାନେ 0.5 ଏକକ, ଏକକରେ ପ୍ରକାଶ କରି କରିବା ପାଇଁ କୁହାହେଇଛି। ପୋଷାକ ହେଲା 10 ଶତକଡ଼ା ବା 10% is equal to 0.10 ଏକକ। ଯାତାୟାତ ଖର୍ଚ୍ଚ ହେଲା 10% is equal to, ଘର ଭଡ଼ା ହେଲା 20% is equal to 0.20 ଏକକ। ଅନ୍ୟାନ୍ୟ ହେଲା 10% is equal to 0.10 ଏକକ। ତାହେଲେ ପ୍ରତ୍ୟେକ ସାମଗ୍ରୀ ଲାଗି ହେଉଥିବା ମୋଟ ଖର୍ଚ୍ଚ ଟଙ୍କାରେ ନିର୍ଣ୍ଣୟ କରି ସାରିବା ପରେ ସେଗୁଡ଼ିକ ଏକତ୍ର କରି ସିଗ୍ମା WP 0 ଏବଂ ସିଗ୍ମା WP 1 ନିର୍ଣ୍ଣୟ କରାଯିବ। ସୂଚନାଟିକୁ ଆଧାର କରି ଆମେ ଗଣିତଟିକୁ କରିବା, ଲକ୍ଷ୍ୟ କର। ତାହେଲେ ଏହିପରି ଭାବରେ ସାରଣୀଟିଏ କରିଦବ। ସାରଣୀଟିଏ କଲା ପରେ ସାମଗ୍ରୀର ନାମ, ଖାଦ୍ୟ, ପୋଷାକ, ଯାତାୟାତ, ଘର ଭଡ଼ା, ଅନ୍ୟାନ୍ୟ, ଏପରି ଭାବରେ ବହିରେ ଅଛି। ତାପରେ ପରସେଣ୍ଟେଜ ଦିଆହେଇଛି, ପରିମାଣ ଶତକଡ଼ାରେ କେତେ? 50 ଶତକଡ଼ା, 10 ଶତକଡ଼ା, 10 ଶତକଡ଼ା, 20 ଶତକଡ଼ା, 10 ଶତକଡ଼ା, ଠିକ ତାରି ସିଧା ଲେଖିଦବ। ତାପରେ ପରିମାଣ ଏକକରେ ପ୍ରକାଶ କରିବ। ଏକକରେ ପ୍ରକାଶ କରିବା ପାଇଁ ବାମ ପଟରେ ମୁଁ କରିଦେଇଛି, ତାକୁ ଲକ୍ଷ୍ୟ କର। ବହିରେ ତୁମର ସୂଚନାରେ ଦିଆହେଇଛି, କିନ୍ତୁ ଏଠାରେ ମୁଁ କରିଦେଇଛି, ତାକୁ ଲକ୍ଷ୍ୟ କର। 50 ଶତକଡ଼ାକୁ ବାହାର କରିବା ହେଲେ ଶତକଡ଼ା ମାନେ ହେଲା 100। 50 ବିଭକ୍ତ 100, ଶୂନକୁ ଶୂନ କାଟିଦେଲେ 5 ବିଭକ୍ତ 10। 5 ବିଭକ୍ତ 10କୁ ଦଶମିକରେ ପ୍ରକାଶ କଲେ 0.5, ତୁମେ ଜାଣିଥିବ। ତାହେଲେ ପରିମାଣର ଏକକ ହେଲା, ଖାଦ୍ୟ ହେଲା କେତେ? 50 ଶତକଡ଼ା ମାନେ 0.5। ତାପରେ ସେହିପରି ପୋଷାକ ହେଲା କେତେ? 10 ଶତକଡ଼ା 0.10। ତାପରେ ହେଲା ଯାତାୟାତ ଖର୍ଚ୍ଚ ହେଲା 10 ଶତକଡ଼ା ହେଲା 0.10। ସେହିପରି ଘର ଭଡ଼ା ହେଲା କେତେ? 20% ବା 20 ଶତକଡ଼ା କେତେ ହେବ? 0.20 ବା 0.20। ସେହିପରି ଅନ୍ୟାନ୍ୟ ହେଲା କେତେ? 10 ଶତକଡ଼ା ବା 0.10। ତାପରେ ଏପରି ଲେଖିଦବ, 1985ରେ ଏକକ ପ୍ରତି ଦାମ କେତେ ଦିଆହେଇଛି? ବହିରେ ତୁମର ଦିଆହେଇଛି 240, ପୋଷାକ ହେଲା 30, ଯାତାୟାତ ହେଲା 60, ଘର ଭଡ଼ା ହେଲା 100, ଅନ୍ୟାନ୍ୟ ହେଲା 40 ଦିଆହେଇଛି। ତାହେଲେ ବର୍ତ୍ତମାନ ଆମେ କଣ ବାହାର କରିବା? 1985ରେ ଖର୍ଚ୍ଚ। 1985ରେ P0 ଏଠି 240 ଦିଆହେଇଛି। ତାହେଲେ 1985ରେ ଖର୍ଚ୍ଚ କିପରି ବାହାରିବ? 120 ଟଙ୍କା କିପରି ବାହାରୁଛି ତାକୁ ଲକ୍ଷ୍ୟ କର। ତାହେଲେ 5 0.5 ଏକକ ଯୋଉ ପ୍ରକାଶ କଲେ, 0.5କୁ ଦଶମିକରେ ପ୍ରକାଶ କଲେ 5 ବିଭକ୍ତ 10 ଗୁଣନ 240। ବାମ ପଟରେ କରିଦେଇଛି, ତାକୁ ଲକ୍ଷ୍ୟ କର। ଗୋଟିଏ କରିଦେଇ ତୁମେ ଏହିପରି ଅନ୍ୟ ଗୁଡ଼ିକ କରିବ। ତାହେଲେ 0.5 ଯୋଉ ଏକକରେ ଦିଆହେଇଛି, ତାକୁ ଭଗ୍ନାଂଶରେ କଲେ 5 ବିଭକ୍ତ 10 ଗୁଣନ କେତେ? 240।
ତାହେଲେ ଶୂନକୁ ଶୂନ କାଟିଦିଅ, ଆଉ ରହିଲା 24, 24 ପଞ୍ଚା 120। 120 ଟଙ୍କା ହେଲା ତୁମର 1985ରେ ଖର୍ଚ୍ଚ। କ'ଣ? ଖାଦ୍ୟ ବାବଦରେ ଖର୍ଚ୍ଚ ହେଲା 120 ଟଙ୍କା। ଠିକ ସେପରି ପୋଷାକ ହେଲା କେତେ? 10% ବା 0.10। ଏକକ ପ୍ରତି ଦାମ କେତେ ଦିଆହେଇଛି? 30 ଦିଆହେଇଛି। ତାକୁ ସେପରି କରିବ, 0.10 ଇଣ୍ଟୁ 30। ତାହେଲେ 0.10 ହେଲା 10 ବିଭକ୍ତ 100 ଗୁଣନ 30। ତାହେଲେ ଶୂନ ଶୂନ କାଟିଦିଅ। ଏଠି ଶୂନ ଶୂନ କାଟିଦିଅ, ରହିଲା 3। ତାହେଲେ 3 ଟଙ୍କା ପୋଷାକ ହେଲା। 1985ରେ ଖର୍ଚ୍ଚ ହେଲା କେତେ? 3 ଟଙ୍କା। ସେହିପରି ଯାତାୟାତ ଖର୍ଚ୍ଚ 60ରେ 10 ବିଭକ୍ତ 100କୁ ଗୁଣିଦେଲେ କେତେ ହବ? 6 ଟଙ୍କା। ସେହିପରି 100କୁ 0.20 ବା 20 ବିଭକ୍ତ 100ରେ ଗୁଣିଦେଲେ କେତେ ହବ? 20 ଟଙ୍କା। ଏବଂ ଏଠି 10% ଯୋଉ ଦିଆହେଇଛି ବା 0.10, 40ରେ ଗୁଣିଦେଲେ କେତେ ହବ? 10 ବିଭକ୍ତ 100 ଗୁଣନ 40 କରିଦେବ, 4 ଟଙ୍କା ପାଇବ। ସେହିପରି 1995ରେ ଏକକ ପ୍ରତି ଦାମ ଦିଆହେଇଛି ବହିରେ 280, 35, 80, 120, 85, ଏପରି ଭାବରେ ଦିଆହେଇଛି। ତାହେଲେ ବର୍ତ୍ତମାନ କଣ କରିବ? ସେଇ ଯୋଉ ଏକକ ତୁମେ ବାହାର କରିଥିଲ, ସେଥିରେ ତୁମେ ଗୁଣିବ କଣ? 280 କି ଗୁଣିବ। 85ରେ ଆମେ ଗୁଣି କଲେ। ତାପରେ ଏବେ କଣ କରିବା? 1995ରେ ଏକକ ପ୍ରତି ଯୋଉ ଦାମ ଦିଆହେଇଛି, ତାଠି ଗୁଣିବା। ତାହେଲେ 200 କେତେ? 280, 35, 80, 120, 85 ଦିଆହେଇଛି। ତାହେଲେ 1995ରେ ଖର୍ଚ୍ଚ କିପରି ବାହାର କରିବା? 280 ଗୁଣନ 0.5 ମାନେ କଣ? 5 ବିଭକ୍ତ 10। ତାକୁ ଏଠାରେ ଗୁଣି ଦେଇଛି। ତୁମେ ଏଠାରେ ଗୁଣିଲେ ଠିକ ହବ, ନଚେତ ରଫରେ ଗୁଣିକି ଏଠି ଲେଖିଦବ ଟଙ୍କାଟିକୁ। ତାହେଲେ 280 ଗୁଣନ 5 ବିଭକ୍ତ 10, ଶୂନକୁ ଶୂନ କାଟିଦିଅ, ଆଉ ରହିଲା କେତେ? 28 ପଞ୍ଚା 140 ଟଙ୍କା। ସେହିପରି 35, ଏକକ ପ୍ରତି ଦାମ ଦିଆହେଇଛି 35। ତାହେଲେ ଏଠି କେତେ? 0.10 ବା 10 ବିଭକ୍ତ 100, 35 ଗୁଣନ 10 ବିଭକ୍ତ 100। ତାକୁ କାଟିଦିଅ। କାଟିଦେଲା ପରେ ଆଉ ରହିବ ତଳେ ଉପରେ ହେଲା 7, 5ରେ କାଟିଦେଲେ 5 ଦୁଲେ 10, 5 ସତା 35। ତାହେଲେ 7 ବିଭକ୍ତ 2କୁ ହରିଦେଲେ କେତେ ହବ? 3 ଟଙ୍କା 50। ତାହେଲେ ସେହିପରି 80 ଦିଆହେଇଛି ଏଠାରେ ଯାତାୟାତ ଖର୍ଚ୍ଚ ଏକକ ପ୍ରତି ହେଲା କେତେ? 80 ହେଲେ 0.10 ବା 10 ବିଭକ୍ତ 100କୁ ଗୁଣିଦେଲେ 80ରେ କେତେ ହବ? 8 ଟଙ୍କା। ସେପରି 120 ଦିଆହେଇଛି ଘର ଭଡ଼ା। ଘର ଭଡ଼ା 120 ଗୁଣନ କେତେ? 0.20। 0.20 ମାନେ 20 ବିଭକ୍ତ 100। ତାକୁ କାଟିଦିଅ। କାଟିଦେଲା ପରେ 12 ଦୁଲେ 24 ଟଙ୍କା ହେଇଯିବ। ସେପରି ଏଠି 85 ଦିଆହେଇଛି। 85 ଗୁଣନ 10 ବିଭକ୍ତ 100, ତାକୁ କାଟିଦେଲେ କେତେ ହେଇଯିବ? 17, ତଳେ ହେଇଯିବ 2। 5ରେ କାଟିଦିଅ, 5 ଦୁଲେ 10, 17 ପଞ୍ଚା 85, 17। ତାହେଲେ 17 ବିଭକ୍ତ 2, ତାକୁ ହରି ବାହାର କରିଦେଲେ କେତେ ହବ? 8 ଟଙ୍କା 50 ପଇସା। ତାହେଲେ ବର୍ତ୍ତମାନ ସାରଣୀଟିକୁ ଭଲ ଭାବରେ ମନେ ରଖିବ। କିପରି ଏକକରୁ ଖର୍ଚ୍ଚ କିପରି ବାହାର କରିବ ମନେ ଥିବ ନିଶ୍ଚିତ। ବାମ ପଟରେ କରିଦେଇଛି, ଏଠି 1985ର କରିଛି, ଦିଟା କରିଛି। ଏପଟରେ 1995ରେ ସମସ୍ତ କରିଦେଇଛି। ୟାକୁ ଏତି ଖାତାରେ କରିବ ଠିକ ହବ, ନଚେତ ରଫରେ କରିକି ତାକୁ ଏଠି ଟଙ୍କାଟାକୁ ଲେଖିଦେଲେ ବି ଠିକ ହବ। ତାହେଲେ ଆକୁ ଯୋଗ କରିବା। ବର୍ତ୍ତମାନ 1985ର ଖର୍ଚ୍ଚ ସବୁ କେତେ ହେଲା ଟୋଟାଲ ଉପରେ? Sigma WP is equal to, ଆକୁ ଯୋଗ କରିଦେଲେ ହେଇଯିବ 153 ଟଙ୍କା। ଏପଟରେ 1995ରେ ଖର୍ଚ୍ଚ ହେଲା କେତେ, ତାକୁ ଯୋଗ କରିଦେଲେ sigma WP 1 is equal to 184 ଟଙ୍କା। ତାକୁ ଯୋଗ କରିଦେଲେ 184 ଟଙ୍କା ହେବ। ତାହେଲେ ଅତଏବ 1995ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସୂତ୍ର ପକେଇଦବ, ଚଳିତ ବର୍ଷ ବିଭକ୍ତ କଣ? ମୂଳ ବର୍ଷ। ଏଠାରେ ମୂଳ ବର୍ଷ କିଏ? 1985। ଚଳିତ ବର୍ଷ ହେଲା 1995। ଏପରି ନବ sigma WP 1 by sigma WP 0 into 100। 184 ବିଭକ୍ତ 153 ଗୁଣନ 100। ତାହେଲେ 184ରେ 100 ଗୁଣ ଦେଲେ ହେଇଯିବ କେତେ? 18,400 ବିଭକ୍ତ 153। ତାକୁ ହରିଦବ ପିଲାମାନେ ରଫରେ, ବାହାରି ପଡ଼ିବ କେତେ? 120.26। ମନେ ଲାଗି ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ତାପରେ 9 ନମ୍ବର ପ୍ରଶ୍ନ ଅଛି ଦେଖ। ନିମ୍ନ ସାରଣୀରେ ଗୋଟିଏ ପରିବାରର ଖର୍ଚ୍ଚ 1995 ମସିହା ଓ 2000 ମସିହାରେ ଏକକ ପ୍ରତି ଦର ଦିଆଯାଇଛି। 1995କୁ ମୂଳ ବର୍ଷ ନେଇ 2000ରେ ପରିବାର ଲାଗି ଜୀବନଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ତାହେଲେ ସୂତ୍ରଟିକୁ ପକେଇଦେବା। ବର୍ତ୍ତମାନ ପରସେଣ୍ଟ ଯୋଉ ଦିଆହେଇଛି ବା ଶତକଡ଼ା ଦିଆହେଇଛି, ତାକୁ ଏକକରେ ପ୍ରକାଶ କରିବା। ତାପରେ କ'ଣ କରିବା? ସୂତ୍ର ପକେଇକି ତାର ସମାଧାନ କରିବା। ତ ପ୍ରଶ୍ନ ଅନୁସାରେ ସାରଣୀଟି ସୁନ୍ଦର ଭାବରେ କରିଦେବ। କଲା ପରେ ସାମଗ୍ରୀର ପରିମାଣ ଶତକଡ଼ାରେ ଦିଆହେଇଛି ଏବଂ ସାମଗ୍ରୀର ପରିମାଣ ଏକକରେ ଆମେ କରିବା। ଏଠି ଗୋଟେ କଲମ କରିବା। ତାପରେ 1995ରେ ଏକକ ପ୍ରତି ଦାମ ଦିଆହେଇଛି ତୁମର ବହିରେ। ତାପରେ 1995ର ଖର୍ଚ୍ଚ ଆମେ ବାହାର କରିବା, ଗୋଟେ କଲମ କରିବ। 2000 ଏକକ ପ୍ରତି ଦାମ ତୁମ ବହିରେ ଦିଆହେଇଛି। ତାପରେ 2000ରେ ଖର୍ଚ୍ଚ ଟୋଟାଲ ଆମେ ଆଉ ଗୋଟେ କଲମ କରିବା। ତାପରେ ଲକ୍ଷ୍ୟ କର, କଣ କଣ ଦିଆହେଇଛି? ଖାଦ୍ୟ, ଜାଳେଣୀ, ପୋଷାକ, ଘର ଭଡ଼ା, ଅନ୍ୟାନ୍ୟ। ତାହେଲେ ଖାଦ୍ୟର କେତେ ଦିଆହେଇଛି? 40 ଶତକଡ଼ା। ଜାଳେଣୀ ହେଲା 10 ଶତକଡ଼ା, ପୋଷାକ ହେଲା 20 ଶତକଡ଼ା, ଘର ଭଡ଼ା ହେଲା 20 ଶତକଡ଼ା, ଅନ୍ୟାନ୍ୟ ହେଲା 10 ଶତକଡ଼ା। ତାହେଲେ ସାମଗ୍ରୀର ପରିମାଣ ଏକକରେ ଆମେ ପ୍ରକାଶ କରିବା କିପରି? ଲକ୍ଷ୍ୟ କର, ପୂର୍ବ ନମ୍ବରଟି କରିଦେଇଥିଲି, ତଥାପି ଏଠାରେ ଗୋଟିଏ କରିଦେଇଛି, ତୁମେ ସେହିପରି କରିବ। ତାହେଲେ 40 ଶତକଡ଼ା ହେଲା 40 ବିଭକ୍ତ 100, ଶୂନ ଶୂନ କାଟିଦିଅ, କେତେ ହବ? 4 ବିଭକ୍ତ 10, ତାକୁ ଦଶମିକରେ ପ୍ରକାଶ କଲେ ହବ କଣ? 0.4। ତାହେଲେ 0.4 ହେଲା ତୁମର ଏକକ। ସାମଗ୍ରୀର ପରିମାଣ ଏକକ ଆମେ ବାହାର କରିବା। ସେହିପରି ଜାଳେଣୀ ହେଲା କେତେ? 10 ଶତକଡ଼ା ବା 0.1 ହେବ। ପୋଷାକ ହେଲା 20 ଶତକଡ଼ା, ଯାହାକି 0.2 ହେବ। ଘର ଭଡ଼ା ହେଲା 20 ଶତକଡ଼ା, 0.2 ହେବ। ଅନ୍ୟାନ୍ୟ ହେଲା 10 ଶତକଡ଼ା, 0.1 ହେବ। ତାପରେ 1995ରେ ଏକ ପ୍ରତି ଦାମ ବାହାର କରିବା। ଏକ ପ୍ରତି ଦାମ ଦିଆଯାଇଛି। ତାହେଲେ ଏକ ପ୍ରତି ଦାମ କେତେ ଦିଆହେଇଛି? 140 ଟଙ୍କା। ଖାଦ୍ୟ ପାଇଁ, ଜାଳେଣୀ ପାଇଁ 20 ଟଙ୍କା, ପୋଷାକ ପାଇଁ 60 ଟଙ୍କା, ଘର ଭଡ଼ା 50 ଟଙ୍କା, ଅନ୍ୟାନ୍ୟ ହେଲା 30 ଟଙ୍କା। ତୁମ ବହିରେ ଦିଆଯାଇଛି। ବର୍ତ୍ତମାନ ଆମେ 1995ରେ ଖର୍ଚ୍ଚ ବାହାର କରିବା। ଖର୍ଚ୍ଚ ବାହାରିଲେ କିପରି? 0.4 ଇଣ୍ଟୁ କେତେ? 140 କରିଦେବ। 0.4 ଇଣ୍ଟୁ 140, 4 ବିଭକ୍ତ 10 ଗୁଣନ 140। ତାହେଲେ 140 ହେଲେ ଶୂନ ଶୂନ କାଟିଦିଆ, 14, 14 ଚଉ 56 ଟଙ୍କା। ତାହେଲେ ସେହିପରି ଏଠି 0.1 ଇଣ୍ଟୁ କେତେ? 20 କରିବ। ତାହେଲେ 20 କଲେ କେତେ ହବ? 2 ଟଙ୍କା ତୁମର ହବ। ସେପରି ଏଠି 2 ବିଭକ୍ତ 10 ଗୁଣନ 60 କଲେ ହବ 12 ଟଙ୍କା। ଏଠି 2 ବିଭକ୍ତ 10 ଗୁଣନ 50 କଲେ କେତେ ହବ? 10 ଟଙ୍କା। ତାହେଲେ 1 ବିଭକ୍ତ 10 ଗୁଣନ 30 କଲେ କେତେ ହବ? 3 ଟଙ୍କା। ଏପରି ଭାବରେ ତୁମେ ବାଁ ପଟ ଗୋଟେ କରିଦେଇଛି, ତୁମେ ସେହିପରି କରିବ। ତାପରେ 2020ରେ ଏକ ପ୍ରତି ଦାମ ଦିଆହେଇଛି ବହିରେ 165 ଟଙ୍କା, 23 ଟଙ୍କା, 70 ଟଙ୍କା, 80 ଟଙ୍କା, 35 ଟଙ୍କା ଦିଆହେଇଛି। ତାହେଲେ 2000ରେ ଖର୍ଚ୍ଚ ଆମେ ବାହାର କରିବା କେତେ? 165 ଗୁଣନ ଏକକ କେତେ ହେଲା? 4 ବିଭକ୍ତ 10। ତାହେଲେ ଗୁଣିଦେଲେ କେତେ ହବ? 2 ଦୁଲେ 4, 2 ପଞ୍ଚା 10, 5କୁ 165 କାଟିଦେଲେ ହେଲା 33, 33 ଦୁଲେ 66 ଟଙ୍କା। ସେପରି ଆଉ ଗୋଟେ ଲକ୍ଷ୍ୟ କର କରିଦେଇଛି। ତାହେଲେ ଏଠି କେତେ ହେଲା? 23 ଟଙ୍କା ଦିଆହେଇଛି। ଏଠି କେତେ ଦିଆହେଇଛି? 0.1 ଆମେ ଏକ ବାହାର କଲେ, ତାହେଲେ 1 ବିଭକ୍ତ 10 ଗୁଣନ 23 ବା 23 ଗୁଣନ 1 10। ତାହେଲେ 23 କେ 23 ବିଭକ୍ତ 10 ବା 2 ଟଙ୍କା 30 ପଇସା। ତାପରେ ସେହିପରି ୟାକୁ କରିବ, 70ରେ କାହାକୁ 2 ବିଭକ୍ତ 10କୁ ଗୁଣିଲେ କେତେ ହବ? 14 ଟଙ୍କା। 80ରେ ସେମିତି 2 ବିଭକ୍ତ 10କୁ ଗୁଣିଲେ 16 ଟଙ୍କା। 35କୁ 1 10ରେ ଗୁଣିଲେ କେତେ ହବ? 3 ଟଙ୍କା 50। ତାହେଲେ ବର୍ତ୍ତମାନ 1995ରେ ଖର୍ଚ୍ଚ, ମୋଟ ଖର୍ଚ୍ଚ କେତେ କରିବା? କେତେ କଲେ ତାକୁ ଆମେ ଯୋଗ କରିଦେବା, କେତେ ହେଇଯିବ? Sigma WP 0 is equal to 83 ଟଙ୍କା। ଆକୁ ଯୋଗ କରିଦେବ, ହବ 83 ଟଙ୍କା। ସେହିପରି sigma WP 1 is equal to, ଆକୁ ଯୋଗ କଲେ କେତେ ହବ? 101 ଟଙ୍କା 80 ପଇସା। ତାହେଲେ ଅତଏବ 2000ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ is equal to sigma WP 1 by sigma WP 0 into 100। ତାହେଲେ କେତେ ବାହାରିଲା ଏଟା ଆମର? 101 ଟଙ୍କା 80 ପଇସା ବିଭକ୍ତ କେତେ ହେଲା ଏଟା? Sigma WP 0 equal to ହେଲା 83 ଟଙ୍କା ଇଣ୍ଟୁ କେତେ ହେଲା? 100। ତାହେଲେ ଏଠି 100କୁ ଏକୁ ଭଗ୍ନାଂଶ କଲେ ହବ, ଭଗ୍ନାଂଶ କରିକି ପିଲାମାନେ କରିବ। ଏଠାରେ ମୁଁ ଡାଇରେକ୍ଟ କରିଦେଇଛି। 122.6 ତୁମର ହେଲା 2000ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ଏଠି 101.80, ଏଠି ଦଶମିକ ବିନ୍ଦୁ ପରେ ଅଛି, ତେଣୁ ଖାଲି 83 ହେବ। ୟାକୁ ଭଗ୍ନାଂଶ କରିଦେଲେ କେତେ ହବ? ଡାହାଣ ପଟରେ ଦଶମିକର ଶୂନ ରହିବ ନାହିଁ, ତେଣୁକରି ଦଶମିକ 8 ମାନେ ବିଭକ୍ତ 10 କରିଦବ। 10 କରିଦେଲା ପରେ 100ରେ ଗୁଣିବ ଏବଂ 83ରେ ତାକୁ କାଟିଦେଲେ ହେଇଯିବ 122.6, 22.6 ହେଇଯିବ। 10 ନମ୍ବର ପ୍ରଶ୍ନ ଦେଖ, ନିମ୍ନ ତଥ୍ୟକୁ ବ୍ୟବହାର କରି 2003କୁ ମୂଳ ବର୍ଷ ନେଇ 2009ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ଅତି ସହଜିଆ ପ୍ରଶ୍ନ ଟିକେ। 4, 5, 6 ଯୋଉ କରିଥିଲେ, ଠିକ ସେଇ ଟାଇପର ଗଣିତଟି ଅଛି। ତୁମେ ସୂତ୍ର ପକେଇବ ଏବଂ ତାକୁ କରିଦବ। ପିଲାମାନେ, ମନ ଦେଇ ପାଠ ପଢିବ, ସମୟ ନଷ୍ଟ କରିବ ନାହିଁ। ଗୁରୁ ଗୁରୁଜନଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ପାଠ ପଢାରେ ମନ ଦେବ, ତେବେ ଯାଇ ପାଠ ହେବ। ତାହେଲେ ସାରଣୀଟିକୁ ଲକ୍ଷ୍ୟ କର। ସାମଗ୍ରୀ ହେଲା A, B, C, D, E। ଯେକୌଣସି ସାମଗ୍ରୀ ଆମେ ନିଆହେଇଛି, ଏଠାରେ ପ୍ରଶ୍ନ ଦେଇଛି A, B, C, D, E। ପରିମାଣ କିଗ୍ରାରେ ଦିଆହେଇଛି 10 କିଗ୍ରା, 15 କିଗ୍ରା, 8 କିଗ୍ରା, 25 କିଗ୍ରା, 5 କିଗ୍ରା। ତାର ମୂଲ୍ୟ ଟଙ୍କା ଦିଆହେଇଛି 2003ରେ 7 ଟଙ୍କା, 12 ଟଙ୍କା, 25 ଟଙ୍କା, 12 ଟଙ୍କା, 50 ଟଙ୍କା। 2009ରେ ଦିଆହେଇଛି 10 ଟଙ୍କା, 20 ଟଙ୍କା, 25 ଟଙ୍କା, 20 ଟଙ୍କା, 60 ଟଙ୍କା। ସାମଗ୍ରୀ ଏପରି ଲେଖିଦବ A, B, C, D, E। ସାମଗ୍ରୀର ପରିମାଣ କିଗ୍ରାରେ ଦିଆହେଇଛି 10, 15, 8, 25, 5। ସବୁ ତାର ସିଧା ଲେଖୁଥିବ। ତାହେଲେ 2003ରେ ଦର ଦିଆହେଇଛି କେତେ? 7 ଟଙ୍କା, 12 ଟଙ୍କା, 25 ଟଙ୍କା, 12 ଟଙ୍କା, 50 ଟଙ୍କା। ତାହେଲେ 2003ରେ ଖର୍ଚ୍ଚ କିପରି ବାହାର କରିବା? ତାହେଲେ ଏଠି 7ରେ 10 ଗୁଣ ଦବା, ପୂର୍ବରୁ ଏପରି କରିଥିଲେ। 10 ସତା 70 ଟଙ୍କା। ଏଠି 12ରେ 15 ଗୁଣ ଦେଲେ 180 ଟଙ୍କା। 25ରେ 8 ଗୁଣ ଦେଲେ କେତେ ହବ? 200 ଟଙ୍କା। 25ରେ 12 ଗୁଣ ଦେଲେ କେତେ ହବ? 300 ଟଙ୍କା। 50ରେ 5 ଗୁଣ ଦେଲେ ହବ 350 ଟଙ୍କା। ତାହେଲେ 2003ରେ ଖର୍ଚ୍ଚ ଆମେ ବାହାର କରିଦେଲେ। ତାପରେ 2009ର ଦାମ କେତେ ଦିଆହେଇଛି ବହିରେ? 10 ଟଙ୍କା, 20 ଟଙ୍କା, 25 ଟଙ୍କା, 20 ଟଙ୍କା, 60। 2009ରେ ଖର୍ଚ୍ଚ ଆମେ ବାହାର କରିବା। 10 ଗୁଣନ କେତେ? 10। ସାମଗ୍ରୀର ପରିମାଣ କିଗ୍ରା ଯୋଉଟା ଦିଆହେଇଛି, ତାହେଲେ 10ରେ 10 ଗୁଣିଲେ କେତେ ହବ? 100। ତାହେଲେ 100 ଟଙ୍କା। ଏଠାରେ 300 ଟଙ୍କା କିପରି ହବ? 15 ଦୁଲେ 30, 0, 300 ଟଙ୍କା। ସେପରି 25ରେ 8 ଗୁଣ ଦବ, 25 ଅଷ୍ଟା 200, 200 ଟଙ୍କା। ଏଠି 20ରେ 25 ଗୁଣ ଦବ, 25 ଦୁଲେ 50, 500 ଟଙ୍କା। ଏପରି 60ରେ 5 ଗୁଣ ଦବ, 6 ପଞ୍ଚା 30, 300 ଟଙ୍କା। ତାହେଲେ ଏଠାରେ ବର୍ତ୍ତମାନ ଟୋଟାଲ କରିଦେବା। Sigma WX0 is equal to କେତେ ହବ? 1000 ଟଙ୍କା ହବ। ସେହିପରି 2009ରେ ଖର୍ଚ୍ଚ, ତାକୁ ଯୋଗ କରିଦେଲେ କେତେ ହବ? 1400 ଟଙ୍କା ହେବ। ତାପରେ ପ୍ରଶ୍ନ ଅନୁସାରେ 2009ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିବା। ଅତଏବ 2009ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ sigma WX1 by sigma WX0 into 100। ତାହେଲେ କେତେ ହେଲା ଆମର ଏଟା? 1400 ବିଭକ୍ତ 1000 ଇଣ୍ଟୁ କେତେ? 100। ତାହେଲେ 100ରେ ଦିଟା ଶୂନ, ଏଠି 1000ରେ ଦିଟା ଶୂନ କାଟିଦିଅ, 1400ରୁ ଗୋଟେ ଶୂନ କାଟିଦିଅ, ଏଠି ତଳେ ଗୋଟେ ଶୂନ କାଟିଦିଅ, ଆଉ କେତେ ରହିଲା? 140। ତାହେଲେ 140 କେ 140। ତାହେଲେ 2009ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ହେଲା? 140। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।